କୋବି କଟଲେଟ୍ ବନେଇବା ଆମେ ସମସ୍ତେ ପସନ୍ଦ କରୁ ବନେଇବାକୁ, ଆଉ ଖାଇବାକୁ ମଧ୍ୟ ସମସ୍ତେ ପସନ୍ଦ କରୁ। କିନ୍ତୁ ଆମର ସବୁବେଳେ ଗୋଟେ ପ୍ରୋବ୍ଲେମ୍ ହୁଏ କ'ଣ ନା, କୋବି କଟଲେଟ୍ 5-10 ମିନିଟ୍ ପରେ ଛାଙ୍କିକି ରଖିସାରିଲା ପରେ ସେ ଆପେ ଆପେ ନରମ ହେଇଯାଏ, ଆଉ ଯେଉଁଟାକି ଖାଇବାକୁ ଏତେ ଭଲ ଲାଗେ ନା। ମୁଁ ଆଜି ଗୋଟେ ଏମିତି ଟ୍ରିକ୍ରେ କରିଛି ଯାହା ବେଶୀ ସମୟ କ୍ରିସ୍ପି ରହିବ ଆଉ ଆପଣମାନେ ବହୁତ ମନ ଖୁସିରେ କରି ଖାଇପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ, ଆଉ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଁ କେଉଁ କେଉଁ ସବୁ ଜିନିଷ ଦେଇକି ଏଇ ରେସିପିଟା କରିଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପ୍ରଥମେ ଗୋଟେ ଜାଗାରେ କିଛି କୋବି ନେଇଯିବା। ଆପଣଙ୍କର ଯେତିକି କ୍ୱାଣ୍ଟିଟିରେ କୋବି ଆପଣମାନେ କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣମାନେ କୋବି ନେଇଯିବେ। ଆଉ କହି ରଖୁଛି ମୁଁ ଆଗରୁ ଯେ କୋବିଟା ଟିକେ ବେଶୀ କରିକି ନେବେ, କାହିଁକିନା ଯଦି ଆପଣଙ୍କର ବେଶୀ ଲୋକ ଥିବେ ଖାଇବା ପାଇଁ, କୋବିଟା ଟିକେ ଶୁଖିକି କମ୍ ହେଇଯିବ। ସେଥିପାଇଁ ଆପଣମାନେ କୋବି ଭାଗଟା ଟିକେ ବେଶୀ ନେଇଥିବେ। ଆଉ ତଥାପି ଆପଣମାନେ ପରିବାର ଦେଖିକି କୋବି ଆପଣ ଯେତିକି କ୍ୱାଣ୍ଟିଟି ଦରକାର ସେଇ ହିସାବରେ କୋବିଟା ନେବେ। କୋବିକୁ ଭଲ ଭାବରେ ସରୁ ସରୁ କରି କାଟିଦେବେ ଆଉ ବେଶୀ ମୋଟା କରିକି ରଖିବେନି। ତାପରେ ମୁଁ ଏଇଠି ଦେଉଛି ମାନେ ରସୁଣ ଛେଚା। ଏଠି ମୁଁ ଅଦା ବ୍ୟବହାର କରୁନି, କାହିଁକିନା ମୁଁ ଏଇଠି ରସୁଣ ଛେଚିକି ନେଇଛି। ଅଦା ଛେଚିକି ନେଲେ ସେଇଟା ଖାଇଲା ବେଳେ ମୁହଁକୁ ଯେତେବେଳେ ଲାଗିବ ସେଇଟା ଭଲ ଲାଗିବନି ଏତେ। ସେଥିପାଇଁ ମୁଁ କେବଳ ନେଇଛି ରସୁଣ ଛେଚା ଆଉ ଧନିଆ ପତ୍ର। ଏସବୁକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି କୋବି ସହିତ। କୋବି ସହିତ ମିକ୍ସ କରିସାରିଲା ପରେ ସେଥିରେ ମୁଁ ଦେଇଦେଉଛି ଲୁଣ ଆଉ ଦେଇଦେଇଛି ଏଠି ଚିକେନ୍ ମସଲା। ଏଠି ଚିକେନ୍ ମସଲା ଲୁଣ ମୁଁ ଟିକେ ଆଗରୁ ଦେଇଦେଇଥିଲି ଆଉ ସେଇଟା ମୁଁ ଦେଖିପାରିନଥିଲି। ଦେଖନ୍ତୁ, ଟିକେ ଟିକେ ଜଣାପଡ଼ୁଛି ଲୁଣ ଦେଲାବେଳେ, ଛାଡ଼ନ୍ତୁ। ତାପରେ ମୁଁ ଏଇଠି ଦେଇଦେଇଛି ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଟିକେ ବେଶୀ କରି ଦେବେ, ଟିକେ ରାଗ ରାଗ ଯଦି ଆପଣ ଖାଇବାକୁ ପସନ୍ଦ କରୁଥିବେ ତାହେଲେ ବେଶୀ କରି ଦେବେ। ତାପରେ ହଳଦୀ। ତାପରେ ଏଇଟା ହେଉଛି ମେନ୍ ଜିନିଷ, ସେଇଟା ହେଉଛି ସିଟ୍ରିକ୍ ଏସିଡ଼୍, ଯେଉଁଟାକି ଏଇଟା ଦେବା ଦ୍ୱାରା କୋବିଟା କ୍ରିସ୍ପି ରହିବ। ଆଉ ଏଇଟା ମାନେ ପକୋଡ଼ାରେ ହିଁ ଏଇ ଜିନିଷଟା ୟୁଜ୍ ହୁଏ। ଯେଉଁମାନେ ଜାଣିନଥିବେ ସେମାନଙ୍କୁ, ଯଦି ସେମାନେ ଏଇ ଭିଡ଼ିଓଟି ଦେଖୁଥିବେ ତାହେଲେ ନିଶ୍ଚୟ ଜାଣିପାରିବେ, ଆଉ ଯେଉଁମାନେ ତ ଜାଣିଥିବେ ସେମାନେ ନିହାତି ଜାଣିଥିବେ ଏଇ ଜିନିଷଟା। ତ ଏସବୁ ଦେଇକି ଭଲ ଭାବରେ ମିକ୍ସ କରିକି ଆମେ ରଖିଦେବା। ତାପରେ ମୁଁ ଏଇଠି ଦେଇଛି ଫୁଡ଼୍ କଲର୍, ଆଉ ଏଠି ମୁଁ ଦେଉଛି ମେନ୍ ଜିନିଷ, ତାର ହେଉଛି କ'ଣ ନା ସୋୟା ସସ୍। ଏଇ ସୋୟା ସସ୍ ଦେବା ଦ୍ୱାରା ତାର ଫ୍ଲେଭରଟା ଦ୍ୱିଗୁଣ ବଢ଼େଇଦେବ ଆଉ ଖାଇବାକୁ ମଧ୍ୟ ଠିକ୍ ମାର୍କେଟ ପରି ଲାଗିବ। ଏସବୁକୁ ଗୋଳେଇ ଦେଇକି ଭଲ ଭାବରେ ଟିକେ ପାଣି ଛାଡ଼ିବା ପାଇଁ ରଖିଦେବା 5-10 ମିନିଟ୍। ତାପରେ ଏଠି ମୁଁ ନେଇଛି 5-10 ମିନିଟ୍ ରଖି ସାରିଲା ପରେ ଏଥିରେ ମୁଁ ନେଇଛି କର୍ଣ୍ଣଫ୍ଲାୱାର ଆଉ ମଇଦା। ମଇଦା ଆପଣ ଟିକେ କମେଇକି ନେବେ, କର୍ଣ୍ଣଫ୍ଲାୱାରଟା ଟିକେ ବେଶୀ ନେବେ। ଆଉ ଯଦି ଏଥିରେ ସେମାନେ ମାର୍କେଟରେ ଆରାରୁଟ୍ ପ୍ରାୟ ଟାଇମ୍ ବ୍ୟବହାର କରନ୍ତି, ମୁଁ ଏଠି ଆରାରୁଟ୍ ଦେଇନି, ଏଠି ମୁଁ କର୍ଣ୍ଣଫ୍ଲାୱାର ଦେଇଛି। ଯଦି ଆପଣଙ୍କ ପାଖରେ ଆରାରୁଟ୍ ଅଛି ତାହେଲେ ଆପଣମାନେ ଆରାରୁଟ୍ ଦେଇ କରିପାରିବେ। ତ ଏମିତି ପୁଣି ଭଲ ଭାବରେ ତାକୁ କ'ଣ କରିବା, ଭଲ କି ଚକୁଟି ଦେବା, ଯେମିତି ଅଟା ଚକୁଟି ଆମେ ସେମିତି ମିଶେଇକି ଚକୁଟି ଦେବା। ଆଉ ଏଇଠି ଯେହେତୁ କୋବିଟା ମୁଁ କ'ଣ କରିଛି ନା, ଏଠି 5-10 ମିନିଟ୍ ରଖିବାର କାରଣ ହେଲା ମସଲା ଦେଇକି ପ୍ରଥମେ ଲୁଣ ଫୁଣ ସବୁ ମସଲା ଦେଇଦେବା, ତାପରେ ଆମେ ଯାଇକି 5-10 ମିନିଟ୍ ରଖିଦେବା। ଲୁଣ ଦେବା ଦ୍ୱାରା ବନ୍ଧାକୋବିରେ ଯେଉଁ ଆମର ପାଣି ଅଂଶଟା ଥାଏ ସେଇଟା ବାହାରିଯାଏ ଆଉ ଏକ୍ସଟ୍ରା ପାଣି ଆମକୁ ଦେବାକୁ ପଡ଼ିବନି। ଆମର ପ୍ରାୟ ଟାଇମ୍ କ'ଣ ହୁଏ ନା, ଆମେ ମଇଦା କର୍ଣ୍ଣଫ୍ଲାୱାର ସବୁ ଏକାଥରକେ ଦେଇଦେଉ, ଯାହାଫଳରେ କି ଆମର ପାଣି ପୁଣି ପଛରେ ଲାଗେ, ପୁଣି ବହୁତ ଜଣ ଅଛନ୍ତି ପାଣି ଦେଇଦିଅନ୍ତି, ତ ସେଥିପାଇଁ ପକୋଡ଼ାଟା ନରମ ହେଇଯାଏ। ଏଠି ପ୍ରଥମେ ଲୁଣ ଗୋଳେଇକି ରଖିଦେବେ, ତାର ପାଣି ବାହାରି ସାରିଲା ପରେ ତାପରେ ଯାଇକି ଆପଣମାନେ ମଇଦା କର୍ଣ୍ଣଫ୍ଲୋର୍ ଦେବେ। ଯଦି ଆପଣମାନଙ୍କୁ ପଛରେ ଲାଗିବ ଯେ କୋବିଟା ଶୁଖିଲା ଅଛି ତାହେଲେ ଅଳ୍ପ ଟିକେ ପାଣି ଦେବେ, ବେଶୀ ଦେବେନି। ତ ଏଇଠି ଦେଇକି ଭଲ ଭାବରେ ମିକ୍ସ କରିକି ତାକୁ ପୁଣି ଛାଡ଼ିଦେବା 2-3 ମିନିଟ୍, ଯେମିତି ଟିକେ ସେ ସେଟ୍ ହେଇଯିବ କୋବି ସହିତ। ଦେଖନ୍ତୁ, ପୁରା କଟଲେଟ୍ ସାଇଜ୍ର ପୁରା ଏମିତି ସେପ୍ ହେଇଯାଉଛି। ଏମିତି ପୁରା ରଖିବେ, ବେଶୀ ମାନେ ବେଶୀ ବି ଶୁଖିଲା କରିଦେବେନି। ଯଦି ବେଶୀ ଶୁଖିଲା କରିଦେବେ ସେ ଆହୁରି ମାନେ ଭଲ ହେବନି। ତ ଏଇ ଟାଇପ୍ର ରଖିବେ। ତେଲଟା ଏଠି ଗରମ ହେଇଗଲାଣି, ତ ଏଇନେ ମୁଁ ସେଇ ତେଲରେ କଟଲେଟ୍ ଗୁଡ଼ିକ ଦେଇଦେଉଛି। ଆଉ ଏଇଠି ବେଶୀ ଫ୍ଲେମ୍ଟାକୁ ହାଇ କରିବେନି। ପ୍ରଥମେ ତେଲକୁ ଭଲ ଭାବରେ ଟକଟକ କରି ଗରମ କରିଦେବେ, ତାପରେ ଫ୍ଲେମ୍ଟାକୁ ମିଡ଼ିୟମରେ ରଖିବେ, କାହିଁକିନା ଯଦି ବେଶୀ ଆପଣ ହାଇରେ ରଖୁଛନ୍ତି କୋବି ଗୁଡ଼ା ଉପରୁ ସିଝିଯିବ କିନ୍ତୁ ଭିତରଟା କଞ୍ଚା ଥିବ। ତେଣୁକରି ଫ୍ଲେମ୍ରେ କରିକି ଅଳ୍ପ ଅଳ୍ପ କରିକି ଏପଟ ସେପଟ କରି ଓଲଟେଇ ଓଲଟେଇ ଆପଣମାନେ କଟଲେଟ୍ ଗୁଡ଼ିକ ଛାଙ୍କିବେ। ତାପରେ ମୁଁ କହିବୁ ମାନେ ଯେମିତି ପ୍ରଥମରୁ କହିଲି କି କେଉଁ କେଉଁ ସବୁ ଜିନିଷ ଦେଲେ କ୍ରିସ୍ପି ହେବ, ଆପଣମାନେ ତ ନିଶ୍ଚୟ ଦେଖିଲେ ମୁଁ କ'ଣ କ'ଣ ସବୁ ଦେଲି। ସେଥିରେ ମେନ୍ ଜିନିଷ ଆପଣ ସୋୟା ସସ୍ ଦେବେ ଆଉ ସିଟ୍ରିକ୍ ଏସିଡ଼୍ ନିହାତି ଦେବେ। ସେଇଟା ଦେବା ଦ୍ୱାରା କ୍ରିସ୍ପିନେସ୍ ଆସିବ। ଆଉ ସବୁ ଯେମିତି ଆମେ ଫିସ୍ ଫିଙ୍ଗର ବନାଉ ଭେଜିଟେବୁଲ୍, ସେଥିରେ ବି ଟିକେ ସିଟ୍ରିକ୍ ଏସିଡ଼୍ ପକାଇଦେଲେ ସେଇଟା କ୍ରିସ୍ପି ରହିବ। ଦେଖନ୍ତୁ, ଠିକ୍ ଏହିପରି ଭାବରେ ମୋର ରହିଛି ପକୋଡ଼ାଟା ତିଆରି ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଯେତେବେଳେ ମାନେ ଏମିତି ଛାଙ୍କିକି ରଖୁଛି ତ କେତେ କ୍ରିସ୍ପି ଆବାଜ ଆସୁଛି। ଆଉ ମୁଁ ବି ଦେଖାଉଛି ତା ଭିତରଟା କେତେ ଜୁସିଲା ହେଇଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଥିଲା। ଆପଣମାନେ ନିଶ୍ଚୟ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କର କୋବି କଟଲେଟ୍ କେବେ ନରମ ହେବନି ଆଉ ଖାଇବାକୁ ସେତିକି କ୍ରିସ୍ପି ହେବ, ବହୁତ ଟେଷ୍ଟ ମଧ୍ୟ ହେବ। ଦେଖୁଛନ୍ତି ତ, କେତେ ସୁନ୍ଦର ପୁରା ତାର କଲର୍ଟା ଭିତରୁ ଆସୁଛି, ପୁରା କେତେ ଜୁସିଲା ଜୁସିଲା। କମେଣ୍ଟରେ ଜଣେଇବେ ଆଜିକାର ରେସିପି କିପରି ଥିଲା। ଆଉ ଯଦି ମୋର ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହାନ୍ତି, ଚ୍ୟାନେଲଟିକୁ ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଏଇ ଆଜିକାର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓ, ନୂଆ ରେସିପି ସହ।